ବିଜେଡିରେ ବାକି ଅଛି ନବକଳେବର ପାର୍ଟ-2। ପୁରୁଣା ସିଷ୍ଟମରେ ନବୀନ ପକାଇବେ ପୂର୍ଣ୍ଣଚ୍ଛେଦ। ନବକଳେବରରେ ନାହିଁ ପାୱାରଫୁଲ୍ ବବିଙ୍କ ଆସନ। ସାଙ୍ଗଠନିକ ସମ୍ପାଦକ ଭଳି ରହିବନି କିଛି ବି ପଦବୀ। ଯୁବ ନେତାଙ୍କ ବଦଳରେ ବରିଷ୍ଠଙ୍କୁ ମିଳିବ ଗୁରୁ ଦାୟିତ୍ୱ। ନବୀନଙ୍କ ନଜରରେ ରଣେନ୍ଦ୍ର, ଅରୁଣ, ଦେବୀ। 2024 ଲଢ଼େଇରେ ପରାଜୟ ଶଙ୍ଖପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବାଧିଛି। 24 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ତାଙ୍କୁ ଯେଉଁ ଜଖମ ମିଳିଛି, ତାହା ତାଙ୍କ ପାଇଁ ଅସହ୍ୟ ଜାଣ। ସେପଟେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାରରୁ ହଟିବା ପରେ ଆଲୋଚନା ଚାଲିଛି, ବିଜେଡି ଭାଙ୍ଗିଯିବ, ବିଜେପିରେ ବିଲୀନ ହେବ ରାଜ୍ୟର ସବୁଠୁ ବଡ଼ ଦଳ ବିଜେଡି। କେବେ କେବେ ଚର୍ଚ୍ଚା ଏହା ବି ହେଉଛି ଯେ ନବୀନ ଏକା ହୋଇଯାଇଛନ୍ତି, ଅସୁସ୍ଥତା ଯୋଗୁଁ ସେ ଆଉ ଦଳ ସମ୍ଭାଳି ପାରିବେ ନାହିଁ। ମାତ୍ର ନବୀନ 24 ବର୍ଷର ଖେଳାଳି। କେତେ କେତେ ବଡ଼ ନେତା, କେନ୍ଦ୍ରୀୟ ନେତାଙ୍କୁ ପାଣି ପିଆଇଛନ୍ତି ସେ। ଏତେ ସହଜରେ ନବୀନ କି ତାଙ୍କ ନେତୃତ୍ୱ ହାର ମାନିଯିବ, ତାହା ଭୁଲରେ ବି ଭାବିବା କଥା ନୁହେଁ। ଏମିତି ଏକ ସନ୍ଦେଶ ନବୀନ ରଥଯାତ୍ରା ଦିନ ହିଁ ତାଙ୍କ ଦଳର କର୍ମୀ, ନେତା ଓ ବିଧାୟକଙ୍କୁ ଦେଇ ଦେଇଛନ୍ତି। ରଥଯାତ୍ରାରୁ ହିଁ ବିଜେଡିର ନବକଳେବର ଆରମ୍ଭ କରିଛନ୍ତି ଶଙ୍ଖପତି, ଯାହା ରଥଯାତ୍ରା ଶେଷ ସୁଦ୍ଧା ସରିଯିବ ପ୍ରାୟ। ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ବିଜେଡିରେ ଆହୁରି ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନବକଳେବର ପାର୍ଟ-2 ବୋଲି କୁହାଗଲାଣି, ଯେଉଁଥିରେ ବ୍ୟକ୍ତି କୈନ୍ଦ୍ରିକ ପାୱାର କରିଡରର ପକ୍ଷ ଛେଦନ ହେବ। ନୂଆ ପଦବୀ ସୃଷ୍ଟି କରାଯାଇ ପଦାକୁ ମେସେଜ ଦିଆଯିବ ଯେ ବିଜେଡି ଆଉ ବ୍ୟକ୍ତି କେନ୍ଦ୍ରିକ ଦଳ ହୋଇ ରହିବନି, ବରଂ ଟିମ୍ ଅଫ୍ ଲିଡର୍ସଙ୍କ ନେତୃତ୍ୱରେ ସଂଗଠନ ଚାଲିବ। ଖାସ୍ ଏହି କାରଣରୁ ବିଜେଡି ରାଜ୍ୟ ସଂଗଠନର ରୂପରେଖ ବଦଳାଇବାକୁ ଯାଉଛି। ସପ୍ତାହକ ମଧ୍ୟରେ ରାଜ୍ୟ ସଂଗଠନରେ ହୋଇପାରେ ବିଶାଳ ପରିବର୍ତ୍ତନ। ଫଳରେ ରାଜ୍ୟ ସଂଗଠନର ପଦାଧିକାରୀଙ୍କ ମଧ୍ୟରୁ ଅନେକ ବଳି ପଡ଼ିଯାଇପାରନ୍ତି। ସେମିତି କୁହାଯାଉଛି ଯେ ଏଥର ଦଳରେ ସାଙ୍ଗଠନିକ ସମ୍ପାଦକ ଭଳି ପଦବୀ ରହିବ ନାହିଁ। ଅର୍ଥାତ୍ ଦଳର ମୋଷ୍ଟ ପାୱାରଫୁଲ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ବସୁଥିବା ଆସନଟି ଆଉ ରହିବ ନାହିଁ। ତେଣୁ ନବୀନ ବବିଙ୍କୁ କାଢ଼ି କେଉଁଠି ଥୋଇବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ। ଏ ଭିତରେ ବିଜେଡି ରାଜ୍ୟର ସମସ୍ତ ପଦାଧିକାରୀ ପଦକୁ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭାଙ୍ଗି ଦିଆଯାଇଛି। ଏଥିସହ କୁହାଯାଉଛି, ନୂଆ ସଂଗଠନରେ ସାଙ୍ଗଠନିକ ସମ୍ପାଦକ ପଦବୀ ରହିବନି, ପ୍ରତିବଦଳରେ କାର୍ଯ୍ୟକାରୀ ସଭାପତି ପଦବୀ ସୃଷ୍ଟି କରାଯିବ। ଆଉ ସେଥିରେ ଜଣେ ବରିଷ୍ଠ ନେତାଙ୍କୁ ବସାଇ ଗୁରୁ ଦାୟିତ୍ୱ ଦେବେ। ଏ ରେସ୍ରେ ବର୍ତ୍ତମାନ ଆଗରେ ଅଛନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନୟାଗଡ଼ ବିଧାୟକ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ପ୍ରତାପ ଜେନା। ନବୀନ ଯଦି ଏମାନଙ୍କ ଉପରେ ଭରସନ୍ତି, ତେବେ ବବିଙ୍କ ପଦବୀ କ'ଣ ହେବ, ତାଙ୍କୁ ନେଇ କେଉଁଠି ବସାଇବେ, ତାହା ଲକ୍ଷେ ଟଙ୍କାର ପ୍ରଶ୍ନ ପାଲଟିଛି। ତେଣୁ ଦଳ ଖୁବ୍ ଶୀଘ୍ର ବରିଷ୍ଠ ଉପସଭାପତି, ସମ୍ପାଦକ ଓ ସହ ସମ୍ପାଦକ ପଦବୀ ସୃଷ୍ଟି କରି ବରିଷ୍ଠ ତଥା ନୂଆ ନେତାଙ୍କୁ ଗୁରୁ ଦାୟିତ୍ୱ ଦେବ। ଗୋଟିଏ ଟିମ୍ ଭଳି ସମସ୍ତେ କାମ କରିବେ ଆଉ ବରିଷ୍ଠ ନେତା ଲିଡ୍ କରିବେ। ଅର୍ଥାତ୍ ବିଜେଡିର ଭବିଷ୍ୟତ ଫାଇନାଲ କରିବାର ଗୁରୁ ଦାୟିତ୍ୱ ତୁଲାଇବେ ଏହି ଟିମ୍। ଅନ୍ୟପକ୍ଷରେ ନିର୍ବାଚନ ପାଇଁ ବନ୍ଦ ଥିବା ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ରହିଛି, ଯେଉଁଥିରେ ନବୀନ ପୂର୍ବପରି ଦଳର ସଭାପତି ରହିବା ପ୍ରାୟ ସ୍ପଷ୍ଟ। ଏବେ ନଜର ବିଜେଡିର ନୂଆ ରାଜ୍ୟ କମିଟି ଗଠନ ଉପରେ, କାରଣ ନବୀନ ପୁରୁଣା ଟିମ୍ର କୌଣସି ସଦସ୍ୟଙ୍କୁ ରଖିବାକୁ ଚାହାନ୍ତି ନାହିଁ। ଆଉ ନବୀନ ମଧ୍ୟ ବୁଝିସାରିଛନ୍ତି ପ୍ରଥମ ଥର ନିର୍ବାଚନ ପରାଜୟର ଅସଲ କାରଣଟା କ'ଣ। ତାହା ହେଲା, ଦଳରେ ଯେକୌଣସି ନିଷ୍ପତ୍ତି କି ରଣନୀତି ହେଲା, ସେ ନେଇ ଦଳର ସମସ୍ତ କର୍ମୀ କି ସଂଗଠନ ସହ ଆଲୋଚନା କରାଗଲା ନାହିଁ। ତେଣୁ କାହାରି କାହା ସହ ପଡ଼ିଲାନି ଆଉ ଦଳକୁ ପରାଜୟର ଝଟକା ଲାଗିଲା। ତେଣୁ ନବୀନ ଏଥର କମିଟି ଗଠନ ବେଳେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ, ଉପକୂଳ ଓ ଉତ୍ତର ଓଡ଼ିଶା, ଅର୍ଥାତ୍ ଚାରିଦିଗର ନେତାଙ୍କୁ ଗୁରୁତ୍ୱ ଦେବେ। ନବୀନଙ୍କ ସଂଗଠନ ସଜଡ଼ା ରଣନୀତିରୁ ଯାହା ଜଣାପଡ଼ୁଛି, ବ୍ୟକ୍ତି କୈନ୍ଦ୍ରିକ ହୋଇଥିବା ବା ବ୍ୟକ୍ତି କେନ୍ଦ୍ରିକ ରାଜନୀତି କରିଥିବା ନେତା କି ବରିଷ୍ଠଙ୍କୁ ଆଉ ଗୁରୁତ୍ୱ ଦେବେନି। ଏହି ଭିତରେ ନୂଆ ସଂଗଠନରେ ବବିଙ୍କ ସ୍ଥାନ ଖାଲି ପଡ଼ିଯିବ, ତାହା ପ୍ରାୟ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।